ଚୌଦ୍ୱାର ପୌରପାଳିକାର ଦୁର୍ନୀତିର ପରଦା ଧୀରେ ଧୀରେ ଲୋକଲୋଚନକୁ ଆସିବାକୁ ଲାଗୁଛି। ବାପା ପୁଅ ରାଜନୀତିକୁ ପ୍ରତ୍ୟାଖ୍ୟାନ କରିବାକୁ ଲାଗିଲେଣି ଚୌଦ୍ୱାରବାସୀ। କିଛି ଦିନ ପୂର୍ବେ ଚୌଦ୍ୱାରବାସୀ ପୌରପାଳିକାର ଏକଛତ୍ରବାଦ ଶାସନ ବିରୋଧରେ ପୌରପାଳିକା ଆଗରେ ଧାରଣା ଦେଇଥିଲେ ଓ ଚୌଦ୍ୱାରର ଉନ୍ନତି ପାଇଁ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ଚେତାବନୀ ଦେଇଥିଲେ। କିନ୍ତୁ ପୁଣି ଦେଖାଦେଇଥିଲା ହାଇଡ୍ରାମା ଚୌଦ୍ୱାର ପୌର ଅଧିକାରୀଙ୍କ କାର୍ଯ୍ୟାଳୟରେ। କେତେକ କାଉନସିଲର ନିଜ ୱାର୍ଡରେ ହୋଇଥିବା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ସହ ନୂତନ ପାରିତ କାର୍ଯ୍ୟରେ ଆଳ ପକାଇବା ପାଇଁ ଆରମ୍ଭ କରିଥିଲେ ହାଇଡ୍ରାମା, ଯାହାକୁ ନେଇ ଆଜି ଏକ ପ୍ରେସମିଟ୍ କରିଛନ୍ତି ପୂର୍ବତନ ପାରିଷଦ ବିଷ୍ଣୁ ଚରଣ ପରିଡ଼ା। ଚୌଦ୍ୱାର ପୌରପାଳିକାରେ ହୋଇଥିବା ମାଳମାଳ ଦୁର୍ନୀତି ଗୋଟିଏ ଗୋଟିଏ କରି ପର୍ଦ୍ଦ ଖୋଲିଛନ୍ତି ବିଷ୍ଣୁ ପରିଡ଼ା। ଚୌଦ୍ୱାର ପୌରପାଳିକାର ଅଫିସର ଏବଂ କାଉନସିଲର ମାନଙ୍କ ଉପରେ ଦୁର୍ନୀତିକୁ ନେଇ ବର୍ଷିଥିଲେ। ଏପରିକି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦୁର୍ନୀତିର ମୂଳ ପିଣ୍ଡ ବୋଲି କହିଥିଲେ। ଗୋଟିଏ କାଉନସିଲର ଗୋଷ୍ଠୀ କାମ ହେବା ପାଇଁ ଦାବିପତ୍ର ଦେଉଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ କାମକୁ ନେଇ ସ୍ୱର ଉତ୍ତୋଳନ କରୁଛନ୍ତି, ଯାହାକୁ ଦେଖି ଚୁପ୍ ବସିଛନ୍ତି ବିଧାୟକ ଏବଂ ପୂର୍ବତନ ବିଧାୟକ। ତା ସହ ମାଗୁରା ପର୍ଯ୍ୟଟନ କେନ୍ଦ୍ର ମହାଦୁର୍ନୀତି, ରାସ୍ତା ସମ୍ପ୍ରସାରଣରେ ଆର୍ଥିକ ସହଯୋଗ ନ ଆଣିବା, କୋଭିଡ ଦୁର୍ନୀତି, ବର୍ଜ୍ୟବସ୍ତୁ ଡ୍ରମ୍ କିଣା ଦୁର୍ନୀତି ଆଦି ବହୁ ଦୁର୍ନୀତିକୁ ନେଇ ସ୍ୱର ଉଠାଇଥିଲେ ପୂର୍ବତନ ପାରିଷଦ ବିଷ୍ଣୁ ଚରଣ ପରିଡ଼ା। ତେବେ ଦେଖିବାକୁ ବାକି ରହିଲା, ଚୌଦ୍ୱାର ପୌରପାଳିକାରେ ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀ, କାଉନସିଲର ଓ ଏବେ ଚାଲିଥିବା ଅବସ୍ଥା ଉପରେ ବିଧାୟକ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ପାରିଷଦ, 1 ନମ୍ବର ୱାର୍ଡ଼, ଚୌଦ୍ୱାର ପୌରପାଳିକା। ଯେଉଁ ପ୍ରଶ୍ନ କଲେ ଯେ ସବୁବେଳେ ଚୌଦ୍ୱାର ପୌରପାଳିକା ଚର୍ଚ୍ଚାରେ, ଦିନ ଥିଲା ଚୌଦ୍ୱାର ପୌରପାଳିକା ଓଡ଼ିଶାରେ 1 ନମ୍ବର ଥିଲା। ଯଦି ବର୍ତ୍ତମାନ ଦେଖାଯାଏ, ବୋଧେ 21 ନମ୍ବର ନଥିବ ବୋଧେ। ଇଏ ହେଉଛି ଚୌଦ୍ୱାର ପୌରପାଳିକାର ଅବସ୍ଥା। ଗୋଟେ ସିଣ୍ଡିକେଟ୍ ହେଇଛି, ସାନିଙ୍କ ଅଥରିଟି ସିଣ୍ଡିକେଟ୍ କରୁଛନ୍ତି ଦୁର୍ନୀତି କରିବା ପାଇଁକା। ମୁଁ ତାର 12/5ରେ ଚୌଦ୍ୱାରବାସୀ ଗୋଟେ ଦାବିପତ୍ର ଦେଇଥିଲେ ଯେ ଟଙ୍କା ଅଛି, କାର୍ଯ୍ୟ ପାଇଁ ଫେରିଯାଉଛି। ତାପରେ ଆପଣ ଦେଖିବେ, ପାରିଷଦମାନେ ଅଧାରୁ ଅଧିକ ପାରିଷଦ ପୁରା ଲିଖିତ ଜଣାଇଲେ, ତାଙ୍କୁ ପଚରା ଯାଉନି ଯେ ରେଜୁଲେସନ୍ ବାହାରୁଛି, କାମ ହେଉଛି। ତାର ଅର୍ଥ କ'ଣ? ଯଦି ପାରିଷଦମାନେ ଜାଣିପାରିବେ ନାହିଁ କାମ ରେଜୁଲେସନ୍ ବାହାରୁଛି, କାରଣ ସେ ସିଣ୍ଡିକେଟ୍ କାମ କରୁଛି, ଯେଉଁଟାକି ପାରିଷଦ କ୍ଷୋଭ ପ୍ରକାଶ କରୁଛନ୍ତି। ଚେୟାରମ୍ୟାନ୍ ବି ଡାଇରେକ୍ଟ ଇଲେକ୍ସନ୍, ପାରିଷଦମାନେ ବି ସେମାନେ ବି ତାଙ୍କୁ ୱାର୍ଡ଼ ତାଙ୍କୁ ନିର୍ବାଚିତ କରୁଛନ୍ତି। ପାରିଷଦମାନେ ଯେଉଁ ପ୍ରସ୍ତାବ ଦେବା କଥା, ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା କଥା, ନହେଲେ ସେ କ୍ଷୋଭ ପ୍ରକାଶ କାହିଁ କଲେ? ଗୋଟିଏ ରେଜୁଲେସନ୍ ବାହାରିଛି, ଏନ୍ଜିପି ସିକ୍ୟୁରିଟିକି ବର୍ଷେ ଏକ୍ସଟେନସନ୍ କରାଗଲା। 23 ମସିହା ଟେଣ୍ଡର ହେଇଥିଲା, ପୁଣି ଆଉ ବର୍ଷେ ଏକ୍ସଟେନସନ୍ କରାଯାଉଛି। ସିକ୍ୟୁରିଟି ତା ମାଧ୍ୟମରେ କ'ଣ ଚୌଦ୍ୱାର ପୌରପାଳିକା ଏମିତି ଅଛି ଯେ ଚୋରି ହେଇଯିବ, ସିକ୍ୟୁରିଟି ଆପଏଣ୍ଟମେଣ୍ଟ ହେବେ, ସେସବୁ ଚଲାଇବା ପାଇଁ ଆପଏଣ୍ଟମେଣ୍ଟ ହେବେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଦେଖନ୍ତୁ, ଏଇଟା ସଂଗ୍ରାମଜିତ ନାୟକ ଆଇଏସ୍ ଗୋଟେ ଅର୍ଡର କରୁଛନ୍ତି 21 ମସିହାରେ, ନୋ ଫ୍ରେଶ୍ ଏନଗେଜମେଣ୍ଟ। ଇଏ ମନୋପଲି, ତାର ଅର୍ଥ କ'ଣ? ସରକାର ନିୟମ କରିଦେଇଛି, ଆଉ ଫ୍ରେଶ୍ ଏନଗେଜମେଣ୍ଟ ହେଇପାରିବ ନାହିଁ ସର୍ଭିସ ପ୍ରୋଭାଇଡର କି ଏଜେନ୍ସି ମାଧ୍ୟମରେ। କିନ୍ତୁ ଏଥିରେ ରେଜୁଲେସନ ବାହାରିଛି, ଆପଏଣ୍ଟମେଣ୍ଟ ଦିଆଯିବ। ତା ଅର୍ଥ କ'ଣ? ତା ସହିତ ଡିଲ୍ ହେଇଛି ଏଜେନ୍ସି ସହିତ। ତାକୁ କାହିଁକି ସରକାର ନିୟମ କଲେ ଇ ଟେଣ୍ଡର, ଟେଣ୍ଡରଟି ସ୍ୱଚ୍ଛ ହେବା ପାଇଁକା, କିନ୍ତୁ ଏକ୍ସଟେନସନ୍ ଦେବାର ଅର୍ଥ କ'ଣ? ସେ କ'ଣ ଜାଣିନାହାନ୍ତି ଟେଣ୍ଡର ପୁରିଆ 2 ମାସ ଆଗରୁ ପ୍ରିପେୟାର ହେବା କଥା? ସିଏ ଏତେ ଭଲ କାମ କରୁଛି, ପୁଣି ତାକୁ ଏକ୍ସଟେନସନ୍ ଦିଆଯାଉଛି, ତା ଅର୍ଥ କ'ଣ? ଦୁର୍ନୀତିରେ ପୁରା ଲିପ୍ତ। ବିଗତ ଦିନରେ ଦେଖିଥିବେ, ଆମର କିଛି ସାମ୍ବାଦିକ ବନ୍ଧୁ ମ୍ୟୁନିସିପାଲିଟି ସାମ୍ନାରେ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.